ସରକାରୀ ନଥିପତ୍ରରୁ ରାସ୍ତା ଗାୟବ କଥାଟି ଅଡୁଆ ଲାଗୁଥିଲେ ମଧ୍ୟ ସତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ପଞ୍ଚାୟତରେ। ବଘିଆପଡ଼ା ଆରଡି ଛକଠାରୁ ଡିମିରିଖୋଲ ଦୂରତା 15 କିଲୋମିଟର। ହେଲେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସରକାରୀ ବାବୁ କେମିତି ମାପିଲେ କେଜାଣି, ତାହା ମାତ୍ର 5 କିଲୋମିଟର ଦୂରତା ଦର୍ଶାଯାଇଛି। ଫଳରେ ବାକି 9 କିଲୋମିଟରରୁ ଅଧିକ ରାସ୍ତାର ଅବସ୍ଥା ଶୋଚନୀୟ।
ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ପଞ୍ଚାୟତର ଉପାନ୍ତ ଅଞ୍ଚଳ ଡିମିରିଖୋଲ। ଏହି ଅଞ୍ଚଳରେ ଗମନାଗମନର ସୁବିଧା ପାଇଁ 2016-17ରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 262.84 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବଘିଆପଡ଼ା ଆରଡ଼ି ଛକଠାରୁ ଡିମିରିଖୋଲ ପର୍ଯ୍ୟନ୍ତ 15 କିଲୋମିଟର ଦୂରତା ରାସ୍ତା ତିଆରି ପାଇଁ ଯୋଜନା ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଉତ୍ସାହିତ ହୋଇପଡ଼ିଥିଲେ। ହେଲେ ସରକାରୀ ବାବୁ କେଉଁ ଫିତାରେ ମାପିଲେ କେଜାଣି, 15 କିଲୋମିଟରର ରାସ୍ତା 5 କିଲୋମିଟର 500 ମିଟରରେ ସୀମିତ ରହିଗଲା। ଅଟକଳ ପରିମାଣ 2017ରୁ ଆରମ୍ଭ କରି 2019 ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିଥିଲା। ମାତ୍ର ଡିମିରିଖୋଲ ଗାଁକୁ ଆଜି ଯାଏଁ ପହଞ୍ଚି ପାରିଲା ନାହିଁ ରାସ୍ତା। ଫଳରେ କାଦୁଅ ପଚପଚ ଏବଂ ନାଳ ପାରି ହୋଇ କେମିତି ଯିବା ଆସିବା କରୁଛନ୍ତି ଏଠାକାର ବାସିନ୍ଦା, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଡିମରିଖୋଲରୁ ଗୁନ୍ଦୁଲିଆକୁ 10 କିଲୋମିଟର ହେଉଛି। ତାପରେ ଆମର ଗଲା ବାଟରେ ନାଳ ପଡ଼ୁଛି। ତାପରେ ଦୁଇଟା ନାଳ, ଦୁଇଟା ଯାକ ଶଙ୍ଖ ନାହିଁ। ତାପରେ ଏମିତି ବର୍ଷା ଦିନ ହେଲେ ତ ଗାଡ଼ି ଆସୁନାହିଁ।
ଆମକୁ କଲେଜ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ତାପରେ ମେଡ଼ିକାଲ କେସ୍ ହେଲେ କି ଆମକୁ ଆମ ଏପଟକୁ ଆମ୍ବୁଲାନ୍ସ ବି ଆସୁନି। ତାପରେ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଛି। ତାପରେ ଚାଉଳ ପତ୍ର ଯିବା ପାଇଁ ବି ବହୁତ ଅସୁବିଧା ହେବାକୁ ପଡ଼ୁଛି।
ଗ୍ରାମାଞ୍ଚଳକୁ ଯୋଗାଯୋଗ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଜିଲ୍ଲାର ବିଭାଗୀୟ ସରକାରୀ ବାବୁମାନଙ୍କ ଖାମଖିଆଲି ନୀତି ଯୋଗୁଁ ଏହି ଯୋଜନାର ସୁଫଳ ପାଇପାରୁନାହାନ୍ତି ଉପାନ୍ତ ଅଞ୍ଚଳବାସୀ। ସେପଟେ ସର୍ଭିସ କୋଡ୍ ଅଫ୍ କଣ୍ଡକ୍ଟର ଆଳ ଦେଖାଇ ଜିଲ୍ଲା ପ୍ରକଳ୍ପ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବା ପାଇଁ ନାରାଜ ହୋଇଥିବା ବେଳେ ଚିରାଚରିତ ଉତ୍ତର ରଖିଛନ୍ତି ଜିଲ୍ଲାପାଳ।
ସେଟା କହିଥିଲୁ ସରକାର, ସେମାନେ କହିଲେ ଆରଡି ରାସ୍ତାରୁ 14 କିଲୋମିଟର ରାସ୍ତା ହେବା ବୋଲିକି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ 5 କିଲୋମିଟର କରିଦେଲେ, ବାକି ତକ ରହିଯାଇଛି।
ମୁଁ ତାପରେ ତଦନ୍ତ କରିବି। ମୁଁ ତାକୁ ଆମର ସିନିୟର ଅଫିସରଙ୍କୁ ପଠେଇକି ତାକୁ ଭଲ ଭାବରେ ତଦାରଖ କଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଜିଲ୍ଲା ପ୍ରଶାସନର ଏମିତି ଖାମଖିଆଲି ମନୋଭାବ ପାଇଁ ଡିମିରିଖୋଲବାସୀ ଆଜି ବି କାଦୁଅ ପଚପଚ ରାସ୍ତାରେ ଯାଆସ କରୁଛନ୍ତି। ଜିଲ୍ଲା ପ୍ରଶାସନର ଏମିତି ଖାମଖିଆଲି ନୀତିକୁ ନେଇ ଗୋଟେ ସରଜମିନ ତଦନ୍ତର ଆବଶ୍ୟକତା ରହିଛି, ତେବେ ଯାଇକି ସତ୍ୟାସତ୍ୟ ସାମ୍ନାକୁ ଆସିବ। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ ନାଗ, ନ୍ୟୁଜ୍ 7।